କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଜାଣନ୍ତି ଯେ ଭୁବନେଶ୍ୱରରେ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ, ଯାହାକୁ ନେଇ ସମଗ୍ର ବିଶ୍ୱରେ କାର୍ଯ୍ୟତଃ ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗକୁ ଆଜି ଆଲୋଚନା କରିବା ପାଇଁ କଳିଙ୍ଗ ଟିଭିର କୋଲକାତା ଟକ୍ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି ଏବଂ ଆଲୋଚକ ଅତିଥି ଭାବେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାହିତ୍ୟିକା ମ୍ୟାଡ଼ାମ ରେଣୁକା ରଥ, ଉପସ୍ଥିତ ଅଛନ୍ତି ଶିଳ୍ପ ବନ୍ଦର ବାଣିଜ୍ୟର ବରିଷ୍ଠ ପ୍ରଶାସକ ଲକ୍ଷ୍ମୀନାରାୟଣ ମଲ୍ଲିକ ସାର୍ ଏବଂ ଉପସ୍ଥିତ ଅଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ଆଇନ ଛାତ୍ରୀ ନେହା ରାଉତ। ମୁଁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛି। ଆମେ ଜାଣନ୍ତି ଯେ ଏହି ସମ୍ମିଳନୀ କାର୍ଯ୍ୟତଃ ଓଡ଼ିଶାର, ଭାରତର ବିକାଶ ପାଇଁ ଉଦ୍ଦିଷ୍ଟ। ତେବେ ମୁଁ ପ୍ରଥମେ ମଲ୍ଲିକ ସାର୍ଙ୍କୁ ପଚାରିବି। ସାର୍, କୁହନ୍ତୁ, ଏଇ ଯେ ପ୍ରବାସୀ ଭାରତୀୟ ଦିବସ ଏଇ ଯେ ପାଳନ ହେଉଛି, ପ୍ରକୃତ ଅର୍ଥରେ ଏହାର ଅନ୍ତତତ୍ତ୍ୱ କ'ଣ, ଏହାର ତାତ୍ପର୍ଯ୍ୟ କ'ଣ ସାର୍?
ନମସ୍କାର। 1915 ମସିହାରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ପ୍ରାୟ 22 ବର୍ଷର ସଂଘର୍ଷରତ ପ୍ରବାସ ଶେଷ କରି ସାଉଥ ଆଫ୍ରିକାରୁ ଫେରିଲେ ଭାରତବର୍ଷ। 2003 ମସିହାରେ ଆମର କୂଟନୈତିକ ବିଶାରଦ ଡକ୍ଟର ଏଲ୍ ଏମ୍ ସିଂଭିଙ୍କ ପରାମର୍ଶରେ, ତାଙ୍କ ରିପୋର୍ଟ ଅନୁଯାୟୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଆରମ୍ଭ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ, ଯେଉଁଠି ପ୍ରବାସୀ ଭାରତୀୟମାନଙ୍କୁ ଯୋଡ଼ିବା ପାଇଁ, ଭାରତ ସହ ସେମାନଙ୍କର ମୂଳ ଭୂମି ସହିତ ଯୋଡ଼ିବା ପାଇଁ, ସେମାନଙ୍କର ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଏବଂ ସେମାନଙ୍କର କ'ଣ ଭାରତ ପ୍ରତି ଅବଦାନ ରହିଛି ସେ ବିଷୟରେ ଆଲୋଚନା କରିବା ପାଇଁ, ସେମାନଙ୍କ ସହିତ ନାଗରିକମାନଙ୍କର ଏକ ସଂଯୋଗ ପ୍ରତିଷ୍ଠା ପାଇଁ ଏ ହେଲା ଏକ ମଞ୍ଚ। 2003 ମସିହାରୁ ପ୍ରତ୍ୟେକ ବର୍ଷ ପାଳିତ ହୋଇ ଆସୁଥିବା ଏହି ପ୍ରବାସୀ ଭାରତୀୟ ଦିବସ 2015 ମସିହାରୁ 2 ବର୍ଷରେ ଥରେ ପାଳିତ ହେଉଛି ଏବଂ ଏବର୍ଷ ଭୁବନେଶ୍ୱରରେ ଏହାର 18ତମ ଅଧିବେଶନ ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେଉଛି, ଯାହାର ଥିମ୍ ହେଉଛି ଯେ ପ୍ରବାସୀ ଭାରତୀୟମାନଙ୍କର ବିକଶିତ ଭାରତକୁ ତାଙ୍କର ଅବଦାନ। ପ୍ରବାସୀ ଭାରତୀୟମାନଙ୍କର ଯେଉଁ ଜ୍ଞାନ କୌଶଳ ରହିଛି, ଯେଉଁ ପୁଞ୍ଜି ବିନିଯୋଗ ସମ୍ଭାବନା ରହିଛି ସେମାନଙ୍କ ଠାରୁ, ସେମାନେ ଯେଉଁଭଳି ଭାବରେ ସାଂସ୍କୃତିକ ସମ୍ପର୍କର ସେତୁ ରହିଛନ୍ତି ଆମ ଦେଶ ସହିତ ଅନ୍ୟ ଦେଶରେ, ପ୍ରାୟ 110ଟି ଦେଶରେ ଆଜି 3 କୋଟି 2 ଲକ୍ଷରୁ ଅଧିକ, 32 ମିଲିୟନ ପ୍ରବାସୀ ଭାରତୀୟ ରହିଛନ୍ତି, ଯେଉଁମାନଙ୍କୁ ଆମର ପ୍ରଧାନମନ୍ତ୍ରୀ ଅଭିହିତ କରିଛନ୍ତି ସେମାନେ ହେଉଛନ୍ତି ଆମ ପାଇଁ ସେ ଦେଶରେ ଆମର ଗୋଟିଏ ଗୋଟିଏ ରାଷ୍ଟ୍ରଦୂତ ଏବଂ ଆମର ଯେଉଁ ସଫଳ ପ୍ରୟାସ ରହିଛି ଯେ ବିକଶିତ ଭାରତର ସ୍ୱପ୍ନ ସାକାର କରିବା ପାଇଁ ସେମାନେ ତାର ଏକ ସଶକ୍ତ ମାଧ୍ୟମ ଭାବରେ କାର୍ଯ୍ୟ କରିବେ। ସେମାନଙ୍କୁ ମୂଳ ଭୂମି ସହିତ ଯୋଡ଼ିବାର ପ୍ରୟାସ, ଏ ହେଉଛି ପ୍ରବାସୀ ଭାରତୀୟ ଦିବସ ପାଳନର ମହତ୍ଵ ଏବଂ ତାତ୍ପର୍ଯ୍ୟ।
ମୁଁ ରେଣୁକା ମ୍ୟାଡ଼ାମଙ୍କୁ ପଚାରିବି। ମ୍ୟାଡ଼ାମ, କୁହନ୍ତୁ ଯେ ପ୍ରବାସୀ ଭାରତୀୟ ଦିବସ ପ୍ରକୃତ ଅର୍ଥରେ ବିକଶିତ ଭାରତ ଗଢ଼ିବା କ୍ଷେତ୍ରରେ ଏହି ସମ୍ମିଳନୀ, ଏହି ଦିବସ କେତେ ସହାୟକ ହେବ?
ନମସ୍କାର। ପ୍ରବାସୀ ଭାରତୀୟ ଦିବସର ମୂଳ ତତ୍ତ୍ୱ ହେଉଛି ଯାହା ମିଷ୍ଟର ମଲ୍ଲିକ କହିଲେ, ତାଙ୍କୁ ଭାରତବର୍ଷ ସାଙ୍ଗେ ତାଙ୍କର ଜନ୍ମସ୍ଥାନ ସାଙ୍ଗେ ଯୋଡ଼ିବା କଥା। ସେମାନେ ଭାରତବର୍ଷଠୁ ପାଠ ପଢ଼ିକିରି ଯାଇକିରି ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇଛନ୍ତି ଏବଂ ସେ ଜାଗାରେ ସେମାନେ ନିଜକୁ ବିକଶିତ କରିଛନ୍ତି। ଭାରତବର୍ଷ ସେମାନଙ୍କ ଯିବାରେ ଦରିଦ୍ର ହେଇଯାଇଛି ଜ୍ଞାନ, ବୁଦ୍ଧି, ଧୀମତ୍ତାରେ। କଳା, ଭାସ୍କର୍ଯ୍ୟ ଯାହା ବି ଆମ ଦେଶରେ ଅଛି, ତାକୁ ବିକଶିତ କରିବା ପାଇଁ ବର୍ତ୍ତମାନ ସମୟ ଆସିଛି ସେମାନଙ୍କର ଭାରତବର୍ଷ ସାଙ୍ଗେ ଯୋଡ଼ି ହେଇକରି ସେଠି ଯୋଗଦାନ କରିବା ପାଇଁ। ଭାରତବର୍ଷକୁ ତାଙ୍କର ଅବଦାନ ହେବ ଯଦି ସେମାନେ ସମସ୍ତେ ହାତ ବଢ଼େଇ ଆସିକିରି ଭାରତବର୍ଷକୁ ପ୍ରତ୍ୟେକଟି ଜାଗାରେ ନିଜ ନିଜ ଜନ୍ମସ୍ଥାନରେ ସେମାନେ ଯଦି କଳା ଭାସ୍କର୍ଯ୍ୟ ପାଇଁ ଗୋଟେ ଗୋଟେ ମ୍ୟୁଜିୟମ କରନ୍ତେ ବା କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ କରନ୍ତେ, ଯେଉଁଥିରେ ଭାରତବର୍ଷର ଯୁବାପିଢ଼ି ବିକଶିତ ହେଇପାରିବ। ଆମେମାନେ ତାଙ୍କଠୁ ସେ ଆଶା ରଖୁଛୁ, ସେମାନେ ଆସିବେ ଭାରତବର୍ଷ। ସେମାନେ ଆମର ଅତିଥି ନୁହନ୍ତି, ସେମାନେ ଭାରତବର୍ଷର ଲୋକ। ତେଣୁ ତାଙ୍କର ମୂଳ ଏଇଠି ରହିଛି। ଯଦି ସେମାନେ ମୂଳଟାକୁ ସୁଦୃଢ଼ କରିବା ପାଇଁ ତାଙ୍କର ଆସି ଭାରତ ସାଙ୍ଗେ ଯୋଡ଼ି ହେବା ନିହାତି ଦରକାର ପଡ଼ୁଛି। ସମୟ ଆସିଛି, ସେମାନେ ହାତ ବଢ଼େଇ ଏମିତିଆ ସବୁ ଅନୁଷ୍ଠାନ ଗୁଡ଼ିକୁ ତିଆରି କରନ୍ତୁ, ମ୍ୟୁଜିୟମ କରନ୍ତୁ।
ସେ ମ୍ୟୁଜିୟମ ହୁଏତ ଆମର ବହୁତ ଗ୍ରନ୍ଥ ଅଛି, ସେ ଗ୍ରନ୍ଥର ଗୋଟେ ମ୍ୟୁଜିୟମ କରନ୍ତୁ, କଳାର ମ୍ୟୁଜିୟମ କରନ୍ତୁ, ଭାସ୍କର୍ଯ୍ୟର ମ୍ୟୁଜିୟମ କରନ୍ତୁ। ସରକାର କରୁଛନ୍ତି, କିନ୍ତୁ ଏମାନଙ୍କ ଅବଦାନ ଆହୁରି ବେଶୀ ତାକୁ ସୁଦୃଢ଼ କରିବ। ଆହୁରି ଏମାନେ ତାର ପରିପୂରକ ହେଇକରି ଆସିବା ଉଚିତ। ଆହୁରି ଅଧିକ ଭାବରେ ଅନୁପ୍ରେରିତ ହେବେ ଯୁବାପିଢ଼ି, ଯେଉଁମାନେ ସେମାନେ ଭାବୁଛନ୍ତି ହୁଏତ ଏମାନେ ଆସୁଛନ୍ତି, ଆସିକରି ବୁଲିକିରି ଚାଲି ଯାଉଛନ୍ତି, ଖବରକାଗଜରେ ତାଙ୍କ ନାଁ ବାହାରୁଛି ବା ଶାସକମାନଙ୍କ ସାଙ୍ଗେ, ମନ୍ତ୍ରୀମାନଙ୍କ ସାଙ୍ଗେ ଦେଖା କରୁଛନ୍ତି, କିନ୍ତୁ କାର୍ଯ୍ୟରେ ତାହା ପରିଣତ ହେଉନାହିଁ। ଏଇ ଯେଉଁ ଗୋଟେ ମିଥ୍ ରହିଛି, ମିଥ୍ କହିବିନି, ଏଇଟା ହୁଏତ ବୋଧ ହୁଏ ଠିକ୍, ଆଉ ସେମାନଙ୍କର ଆସିକରି ସେଇଟାକୁ ସାକାର କରିବା ଉଚିତ। ଏଇ ଯେଉଁ ମନ ମାନେ ଲୋକମାନଙ୍କ ମଧ୍ୟରେ ଏଇ ଭାବନା ଅଛି, ସେମାନେ ଆସିକରି ଖାଲି ବୁଲିକି ଚାଲି ଯାଉଛନ୍ତି, ଅଥଚ କିଛି ହଉନାହିଁ, ସେଇ ଜିନିଷଟାକୁ ସେମାନଙ୍କର ଭାଙ୍ଗିଦେବା ଉଚିତ। ସେମାନେ ଆସିକରି ସତରେ ହାତ ବଢ଼େଇକରି ଏସବୁ କରିବା ଉଚିତ। ମୁଁ ଆଶା କରିବି 2025ରେ ଏଇ ଯେଉଁ ଭୁବନେଶ୍ୱରରେ ଏଇଟା ହେଉଛି, ଭୁବନେଶ୍ୱରବାସୀ ତାକୁ ଆଉ ଟିକେ ଅଧିକା ଭାବରେ ସୁଦୃଢ଼ କରିବା ଉଚିତ। ସେମାନେ ତାଙ୍କର ନିଜର ଜ୍ଞାନର ପରିସରକୁ ସେଠି ବ୍ୟାପ୍ତ କରିବା ଉଚିତ। ସେମାନେ ଦେଖେଇ ଦେବା ଉଚିତ ଆସନ୍ତା ବର୍ଷକୁ ତାର ଯେମିତି ମୂଳଦୁଆ ପଡ଼ିସାରିଛି। ଆମେ ଆଶା କରିବୁ ସେମାନେ ଆମର ଭାରତୀୟ ଯେଉଁମାନେ ପ୍ରବାସୀ ଅଛନ୍ତି, ସେମାନେ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ର ବୋଲି ମୁଁ ବାରମ୍ବାର ତାକୁ ଉଚ୍ଚାରଣ କରିବି ଯେ ସେମାନେ ହାତ ଯିଏ ଯେଉଁ କ୍ଷେତ୍ରରେ ବି ଉଚ୍ଚ ସ୍ତରରେ ଅଛନ୍ତି, ନିଜ ନିଜ ସ୍ତରକୁ ସେମାନେ ଆସି ଏମାନେ ପରିପ୍ରକାଶ କରନ୍ତୁ, ବିକଶିତ କରନ୍ତୁ। ତାହେଲେ ସେମାନଙ୍କ ଦ୍ୱାରା ସେମାନେ ତାହେଲେ ପ୍ରକୃତ ଭାରତୀୟ ବୋଲି ଆମେ ତାଙ୍କୁ ଗ୍ରହଣ କରିପାରିବୁ।
ମୁଁ ନେହା ରାଉତଙ୍କୁ ପଚାରିବି, ଆପଣ କୁହନ୍ତୁ ଯେ ପ୍ରବାସୀ ଭାରତୀୟ ଦିବସ ଠାରୁ ଯୁବ ସମାଜ କ'ଣ ଚାହେଁ? ଆପଣ ଜଣେ ଯୁବକ, ଯୁବ ଶ୍ରେଣୀ, ଆପଣ କ'ଣ ଚାହାନ୍ତି?
ଆମର Odisha has to develop its a lot of research institutes, ଯେବେ କି ଆପଣ IIT Bhubaneswar ହେଇଯାଉ, ଆମର NIT Rourkela ହେଇଯାଉ, ନାଲକୋ ଇନଷ୍ଟିଟ୍ୟୁଟ୍, ଆମର ଭେରିୟସ୍ ଇନଷ୍ଟିଟ୍ୟୁଟ୍ସ ଅଛି ଯାହାର ଡେଭଲପମେଣ୍ଟ ଦରକାର। Being a student, I would want କି ଆମକୁ ଇଣ୍ଟରନ୍ୟାସନାଲ ପଏଣ୍ଟ ଅଫ୍ ଭ୍ୟୁ ବି ମିଳୁ, ଆମର ଆର୍ଟ ଗ୍ୟାଲେରୀ, ମ୍ୟୁଜିୟମ୍ ଇଏ ସବୁରେ ଡେଭଲପମେଣ୍ଟ ହଉ। ଇଣ୍ଟରନ୍ୟାସନାଲ ପଏଣ୍ଟ ଅଫ୍ ଭ୍ୟୁରେ ଆମେମାନେ ସେତିକି ହିଁ ଡେଭଲପ୍ କରୁ ଯେତିକି ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ଡେଭଲପ୍ କରନ୍ତି। ଆମମାନଙ୍କୁ ସେମାନେ ବି ଜାଣନ୍ତୁ ଆମର ଓଡ଼ିଶାର ହିଷ୍ଟ୍ରି, କଲଚର। ସେମାନେ ଯେବେକି ଆମେ ଜାଣିଛୁ ଆମର ଓଡ଼ିଶାକୁ ଆଗେ କଳିଙ୍ଗ କୁହାଯାଏ, ତ କଳିଙ୍ଗରେ we have an ancient rich heritage and rich history about it. So we would want କି ଆମେ ସେତିକି ହିଁ ଲୋକ ଜାଣନ୍ତୁ ଆମ କଲଚର ବିଷୟରେ, ଆଉ ସେତିକି ଆମେ ବି ଇଣ୍ଟରନ୍ୟାସନାଲି ଆମେ ଗ୍ରୋଥ୍ କରୁ, ଆମେ ଡେଭଲପ୍ କରୁ, ଆମର IT hub, ଆମର ଇଣ୍ଟରନ୍ୟାସନାଲି ଆମର କର୍ପୋରେଟ୍ ହବ୍, ସବୁ କିଛିରେ ଡେଭଲପମେଣ୍ଟ ହଉ। ଆମକୁ ଗୋଟେ ଏଇ ଯେଉଁ ଡାଏସ୍ପୋରା ହେଉଛି ଆମର, ଆମକୁ ଗୋଟେ ସେତିକି ହିଁ ମାନେ ପ୍ଲେଥୋରା ଅଫ୍ ଅପରଚ୍ୟୁନିଟିଜ୍ ମିଳୁ ଯାହା ଦେହରେ ଆମେମାନେ we can ace it, we can score in different different opportunities and we help to develop our state and our also put a name on our country.
ମୁଁ ମଲ୍ଲିକ ସାର୍ଙ୍କୁ ପଚାରିବି। ସାର୍, କୁହନ୍ତୁ ଯେ ଓଡ଼ିଶାରେ ରହିଛି ଅସୁମାରୀ ସମ୍ପଦ। ଶିଳ୍ପ ସମୃଦ୍ଧ ଓଡ଼ିଶା ଏବଂ ଭାରତ ଗଠନ ପାଇଁ ବର୍ଷ ବର୍ଷ ଧରି ଚେଷ୍ଟା ଚାଲିଛି, କିନ୍ତୁ ସବୁ ଯେପରି ଅପହଞ୍ଚ ମନେ ହୁଏ। ଏଇ ଯେ ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି, ପ୍ରକୃତରେ ଏଇ ଯେ ଓଡ଼ିଶାରେ ଯେଉଁ ସମ୍ପଦ ରହିଛି ଏବଂ ସରକାରଙ୍କ ଯେଉଁ ଚେଷ୍ଟା ରହିଛି, ପ୍ରବାସୀ ଭାରତୀୟମାନେ କେତେ ଅନୁପ୍ରେରିତ ହେବେ? ଆପଣ କ'ଣ କୁହନ୍ତି ସାର୍?
ପ୍ରବାସୀ ଭାରତୀୟମାନେ ନିଶ୍ଚିତ ଭାବେ ଅନୁପ୍ରେରିତ ହେବେ। ସବୁଠାରୁ ଉଲ୍ଲେଖଯୋଗ୍ୟ କଥା ହେଉଛି ଯେ ପୂର୍ବାଞ୍ଚଳ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାରେ ହିଁ ପ୍ରଥମ କରି ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି। ୟା ପୂର୍ବରୁ ନୂଆଦିଲ୍ଲୀ ଠାରୁ ଆରମ୍ଭ କରି ରାଜସ୍ଥାନ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏସବୁ ଜାଗାରେ ଅନୁଷ୍ଠିତ ହେଇଛି, କିନ୍ତୁ ଓଡ଼ିଶାରେ ପ୍ରଥମ କରି ଅନୁଷ୍ଠିତ ହେଉଛି। ଓଡ଼ିଶା ହେଉଛି ଖଣିଜ ସମ୍ପଦର ଅଫୁରନ୍ତ ଭଣ୍ଡାର। ଓଡ଼ିଶା ହେଉଛି ପର୍ଯ୍ୟଟନର ଅଫୁରନ୍ତ ଅସୀମିତ ଗନ୍ତବ୍ୟ ସ୍ଥଳୀ ରହିଛି ଏଠି ପର୍ଯ୍ୟଟନ। ଆମେ ଓଡ଼ିଶା ସରକାର ଏବେ ଯେଉଁ ଶୋକେସ୍ କରି ଓଡ଼ିଶାକୁ ଡିଜିଟାଲ ପ୍ଲାଟଫର୍ମ ସହିତ ଆରମ୍ଭ କରି ବିଭିନ୍ନ ଏକ ପାଭିଲିୟନ କରୁଛନ୍ତି, ସେଠି ପ୍ରବାସୀ ଭାରତୀୟ ଦିବସ ଯେଉଁଠି ଅନୁଷ୍ଠିତ ହେଉଛି, ସେ ପାଭିଲିୟନରେ ଆମେ ଓଡ଼ିଶାର ଇତିହାସ, ଓଡ଼ିଶାର ଐତିହ୍ୟ ପରମ୍ପରାକୁ ପ୍ରଦର୍ଶିତ କରୁଛୁ। ସେଠି ଜଗନ୍ନାଥ ସଂସ୍କୃତି ଠାରୁ ଆରମ୍ଭ କରି ଆମର କଳିଙ୍ଗ ଯୁଦ୍ଧର ଇତିହାସ, ଅଶୋକଙ୍କୁ ଧର୍ମାଶୋକରେ ପରିଣତ କରିବାର ଇତିହାସ, ସେଠି ଆମେ ଟ୍ରାଡିସନ ଏବଂ ଟେକ୍ନୋଲୋଜି ଦୁଇଟି ଯାକର ସମ୍ମିଶ୍ରଣ, ଦୁଇଟି ଯାକର କିଭଳି ଭାବରେ ସିଙ୍କ୍ରୋନାଇଜେସନ ହେଇଛି, ତାହାକୁ ଆମେ ଦେଖାଉଛୁ। ଆମେ ପ୍ରବାସୀ ଭାରତୀୟମାନଙ୍କୁ ଆମର ଯେଉଁ ଅସମ୍ଭବ ଭଣ୍ଡାର ରହିଛି, ଅଫୁରନ୍ତ ଭଣ୍ଡାର ରହିଛି ପର୍ଯ୍ୟଟନର ସମ୍ଭାବ୍ୟ ସ୍ଥଳ, ବୌଦ୍ଧ ସ୍ଥଳ ଲଳିତଗିରି, ରତ୍ନଗିରି ଠାରୁ ଆରମ୍ଭ କରି ଆମେ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରର ଯେଉଁ ଗୋଲ୍ଡେନ ଟ୍ରାଙ୍ଗଲ ରହିଛି ବା ରଘୁରାଜପୁର ଚିତ୍ର କଳା ଗ୍ରାମ ରହିଛି, ସେ ସବୁ ଜାଗାକୁ ଆମେ ନଉଛୁ। ଏବଂ ଯେଉଁ ପ୍ରବାସୀ ଭାରତୀୟମାନଙ୍କ ମାନେ ଆଗରୁ ଯେଉଁମାନେ ଚାଲି ଯାଉଥିଲେ ଦେଶରୁ, ଗୋଟେ କଥା କୁହାଯାଏ ଯେ ନାଗରିକତ୍ୱ ଛାଡ଼ି ସେମାନେ ଚାଲି ଯାଉଛନ୍ତି, କିନ୍ତୁ ସେ ପ୍ରବାସୀ ଭାରତୀୟମାନେ ହେଉଛନ୍ତି ଆମର ଗୋଟିଏ ଗୋଟିଏ କଲଚର ଆମ୍ବାସାଡର।
ସାର୍, ଆପଣ କୁହନ୍ତୁ ଯେ 87,000 ଭାରତୀୟ ନାଗରିକତ୍ୱ ତ୍ୟାଗ କରୁଛନ୍ତି, ଅନ୍ୟ ଦେଶକୁ ଚାଲି ଯାଉଛନ୍ତି। ଏପଟେ ଆମେ ଭାରତୀୟ ପ୍ରବାସୀ ଭାରତୀୟ ସମ୍ମିଳନୀ କରୁଛନ୍ତି। ଏଇ ସନ୍ଧିକ୍ଷଣରେ ଏକ ବ୍ୟତିକ୍ରମୀ ଭାବ ସୃଷ୍ଟି ହେଉନି କି?
ଆମେ ଯେତେବେଳେ ଏଇ କଥା କହୁଛେ ଯେ 87,000 ଭାରତୀୟ ନାଗରିକତ୍ୱ ଛାଡ଼ି ଚାଲି ଯାଉଛନ୍ତି ଏବଂ ବ୍ୟତିକ୍ରମ ପରିସ୍ଥିତି ସୃଷ୍ଟି ହେଉଛି, ଆମେ ଟିକେ ଇତିହାସକୁ ଅନୁଧ୍ୟାନ କରିବା। ଯଦି ମୋଟାମୋଟି ଦେଖାଯାଏ, ପ୍ରବାସୀ ଭାରତୀୟମାନେ ଭାରତରୁ ଯିବା ଆରମ୍ଭ କେବେଠୁ ହେଲା? ପ୍ରାୟ ଆପଣ ଯଦି 150 ବର୍ଷ ତଳେ ଦେଖିବେ, ତାହେଲେ ଯେତେବେଳେ ଆମେ ଗୋଟେ କଲୋନୀ ଥିଲୁ, ବ୍ରିଟିଶ କଲୋନୀ, ସେତେବେଳେ ଇଣ୍ଡେଞ୍ଚର୍ଡ ଲେବର, ଯେଉଁ ଚୁକ୍ତିବଦ୍ଧ ଶ୍ରମିକ ହିସାବରେ ଆମର ଶ୍ରମିକମାନେ ଯାଉଥିଲେ ଆଫ୍ରିକା ଠାରୁ ଆରମ୍ଭ କରି ବିଭିନ୍ନ ଆମର ବ୍ରିଟିଶ କଲୋନୀ ମାନଙ୍କରେ ଶ୍ରମଦାନ କରିବା ପାଇଁ। ତାପରେ unskilled, skilled, semi skilled labour ଗଲେ ବିଭିନ୍ନ ମଧ୍ୟପ୍ରାଚ୍ୟକୁ, ଆରବିଆନ କଣ୍ଟ୍ରିଜକୁ। ତାପରେ ଡକ୍ଟର ଆଉ ଇଞ୍ଜିନିୟର୍ସ ମାନେ ସେମାନେ ଗଲେ ପାଶ୍ଚାତ୍ୟ ରାଷ୍ଟ୍ରକୁ, ଆମେରିକା ଠାରୁ ଆରମ୍ଭ କରି ଲଣ୍ଡନ ପର୍ଯ୍ୟନ୍ତ। ମୋଟାମୋଟି ଯଦିଓ ଏଇ ତିନି ଭାଗରେ ବିଭକ୍ତ ପ୍ରବାସୀ ଭାରତୀୟ, ତଥାପି ଆଜି ପ୍ରବାସୀ ଭାରତୀୟମାନେ ଯେକୌଣସି ବିଦେଶରେ ସେଠାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଦାୟିତ୍ୱ ଠାରୁ ଆରମ୍ଭ କରି ବିଭିନ୍ନ ଶିଳ୍ପପତି, ଉଦ୍ୟୋଗପତି, ଇଞ୍ଜିନିୟର, ଡାକ୍ତର, ନର୍ସ, ବିଭିନ୍ନ କ୍ଷେତ୍ରରେ ସେମାନେ ପ୍ରତିଷ୍ଠିତ ଏବଂ ସେମାନେ ସେମାନଙ୍କର ଯୋଗଦାନ କେବଳ ସେଇ ହୋଷ୍ଟ କଣ୍ଟ୍ରିକୁ ଦଉନାହାନ୍ତି, ହୋମ୍ କଣ୍ଟ୍ରି ଯେଉଁ ଭାରତବର୍ଷ ସେଠିକି ମଧ୍ୟ ଦଉଛନ୍ତି। କାରଣ ତାଙ୍କ ପାଖରୁ ଯେଉଁ ଆର୍ଥିକ ଅର୍ଥ ଆସୁଛି, ଯେଉଁ ଆର୍ଥିକ ପ୍ରଗତିରେ ତାଙ୍କର ଯେଉଁ ଅର୍ଥ ଏନ୍ଆର୍ଆଇ ମାନଙ୍କର ଲାଗୁଛି ଏଠି ଭାରତରେ, ତାହା ହେଉଛି ସମଗ୍ର ବିଶ୍ୱରେ ଏ ହେଉଛି ସବୁଠାରୁ ବଡ଼ ୟାର ପରିମାଣ। ଏବଂ ଏ ଆର୍ଥିକ ପ୍ରଗତି ଠାରୁ ଆରମ୍ଭ କରି ସାମାଜିକ ପ୍ରଗତି, ସାଂସ୍କୃତିକ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଜଡ଼ିତ ରହିଛନ୍ତି। ସେଇଥିପାଇଁ ତ ସେମାନଙ୍କୁ କୁହାଯାଉଛି, ଆମେ ଆଜି ଯେତେବେଳେ କନଭେନସନାଲ ଡିପ୍ଲୋମାସି ଫେଲ୍ ମାରୁଛି ସମଗ୍ର ବୈଶ୍ୱିକ ସ୍ତରରେ, ସେତେବେଳେ ଯେଉଁ ସଫ୍ଟ ଡିପ୍ଲୋମାସି ବା କଲଚରାଲ ଡିପ୍ଲୋମାସି କହୁଛୁ, ସେ କଲଚରାଲ ଡିପ୍ଲୋମାସିର ପ୍ରବାସୀ ଭାରତୀୟମାନେ ହେଉଛନ୍ତି ବାହକ। ତେଣୁ ସେମାନଙ୍କର ସମ୍ପର୍କର କଥା, ସେମାନଙ୍କର ସଂସ୍କୃତିର କଥା, ସେମାନଙ୍କର ସଂଯୋଗର କଥା କହିବେ ସେମାନେ ଏଇ ପ୍ରବାସୀ ଭାରତୀୟ ମଞ୍ଚରେ। ସେମାନଙ୍କୁ ଯୋଡ଼ାଯିବ ସଷ୍ଟେନେବଲ ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ନାରୀ ଶକ୍ତି ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଆମର ବିକାଶରେ ସେମାନଙ୍କୁ ଭାଗିଦାର କରାଯିବ। ଆଉ ସେଇଥିପାଇଁ ସେମାନଙ୍କୁ ବିକଶିତ ଭାରତରେ ସେମାନଙ୍କୁ ମଧ୍ୟ ସେ ଦେଶରେ, ପରଦେଶରେ ଆମର ରାଷ୍ଟ୍ରଦୂତ ଭାବରେ ଆମେ ଗ୍ରହଣ କରିଛୁ। ସେମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଆମେ ଦଉଛୁ। ସେମାନଙ୍କର ସମସ୍ୟା ବୁଝିବା ସହ ସେମାନଙ୍କ ଠାରୁ ଆମର ଆଶା ଏବଂ ଆକାଂକ୍ଷାର କଥା ଆମେ କହିବୁ ଏବଂ ଚାହିଁବୁ ଯେ ସେମାନେ ତାଙ୍କର ମୂଳ ଦୁଆ, ଯେଉଁ ମୂଳ ରାଷ୍ଟ୍ର ଭାରତ ଭୂମି ସହିତ ସେମାନେ ଯୋଡ଼ି ହେଇ ରହନ୍ତୁ ଏବଂ ସେମାନଙ୍କର ଅବଦାନ ଦ୍ୱାରା ସେମାନେ ଭାରତବର୍ଷକୁ ମଧ୍ୟ ଆହୁରି ସମୃଦ୍ଧଶାଳୀ, ଆହୁରି ବିକଶିତ କରନ୍ତୁ।
ମୁଁ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ କୁହନ୍ତୁ ଯେ ଏଇ ଯେ ପ୍ରବାସୀ ଭାରତୀୟ ଦିବସ ବା ସମ୍ମିଳନୀ ଓଡ଼ିଶାରେ କରାଯିବାର ଭିତ୍ତି କ'ଣ?
ଓଡ଼ିଶାରେ କରାଯିବାର ଭିତ୍ତି ହେଉଛି ଯେ ଓଡ଼ିଶା ସତରେ ବହୁତ ଧନୀ ରାଜ୍ୟ, ଯୋଉଟା ମୁଁ ଶ୍ରୀଯୁକ୍ତ ମଲ୍ଲିକଙ୍କଠୁ ନେଇକରି ଆଉ ଟିକେ ଆଗେଇ ଆସିବି। ଅର୍ଥ ନାହିଁ ଲୋକଙ୍କ ପାଖରେ, କିନ୍ତୁ ତାଙ୍କ ପାଖରେ କୌଶଳ ଅଛି, ବିଦ୍ୟା ଅଛି। ସେଇଗୁଡ଼ାକୁ ଯଦି ଆମମାନଙ୍କର ଯେଉଁମାନେ ବାହାରକୁ ଯାଇଛନ୍ତି, ପ୍ରବାସୀ ଭାରତୀୟ ବୋଲି ଯାହାକୁ ଆମେ କହୁଛୁ, ସେମାନେ ଯଦି ଭାରତବର୍ଷକୁ ଫେରି ଆସନ୍ତେ, ବ୍ୟକ୍ତିଗତ ଭାବେ ନ ଆସିକରି ବି ଯଦି ଯୋଡ଼ି ହେଇଯାଆନ୍ତେ, ତାହେଲେ ଓଡ଼ିଶା, ବେସିକାଲି ମୁଁ ଖାଲି ଓଡ଼ିଶା କଥା ହିଁ କହିବି, ଅନ୍ୟାନ୍ୟ ରାଜ୍ୟ କଥା ସବୁ ଅଛି, ଓଡ଼ିଶା କିନ୍ତୁ ସମୃଦ୍ଧ ହେଇପାରିବ। ପର୍ଯ୍ୟଟନକୁ ଆମକୁ ସରକାରଙ୍କ ସାଙ୍ଗରେ ମିଶି ତାକୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକୁ ଡେଭଲପ୍ କରିବାକୁ ହେବ। ଓଡ଼ିଶାର କଳା ସଂସ୍କୃତି ଗୋଟେ ମ୍ୟୁଜିୟମ ନାହିଁ। ବିଦେଶରେ ଆପଣ ଚର୍ଚ୍ଚକୁ ଗଲେ ଦେଖିବେ, ସବୁ ଚର୍ଚ୍ଚରେ ତାଙ୍କର ନିଜସ୍ୱ ମ୍ୟୁଜିୟମ ଅଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ସେ ଜିନିଷଟା ହେଇପାରୁନି।
ଓଡ଼ିଶାରେ ଏହି ସମ୍ମିଳନୀ କରାଯିବାର କ'ଣ ଲକ୍ଷ୍ୟ?
ଓଡ଼ିଶାରେ ୟାକୁ କରାଯିବାର ଲକ୍ଷ୍ୟ ହେଉଛି ଯେ ସେମାନେ ଆସିବେ, ଆସିକିରି ତାଙ୍କର ଅର୍ଥ ମଧ୍ୟ ଦେବେ। ଯେହେତୁ ଓଡ଼ିଶାର ଅର୍ଥର ଅଭାବ ଅଛି ଲୋକମାନଙ୍କ ପାଖରେ, ସେମାନଙ୍କୁ ଅର୍ଥର ଯୋଗାଇ ଦେବେ ଆଉ ଓଡ଼ିଶା ତାଙ୍କୁ ନିଜର ଦକ୍ଷତା ଦେବ। ଏଇ ଦୁଇଟା ଜିନିଷ ଯଦି ଏକାଠି ହେଇଯିବେ, ତାହେଲେ ଓଡ଼ିଶା ସମୃଦ୍ଧ ହେଇପାରିବ।
ମୁଁ ନେହା ରାଉତଙ୍କୁ ପଚାରିବି, ଆପଣ କୁହନ୍ତୁ ଯେ ଆପଣ ଜଣେ ଆଇନଜ୍ଞ ଭାବେ ପ୍ରକୃତ ଅର୍ଥରେ ଏହି ସମ୍ମିଳନୀର ଯେଉଁ ଭାବାର୍ଥ ସାଧାରଣ କ୍ଷେତ୍ରରେ କେତେ ପ୍ରତିପାଦିତ ହେବ ଏବଂ ଆପଣ ଜଣେ ଆଇନର ଛାତ୍ରୀ ଭାବେ ଆପଣ ଆଇନର ପରିଧି ଏହାଦ୍ୱାରା କେତେ ପ୍ରସାରିତ ହେବ, ବିଶେଷ କରି ଶିଳ୍ପ, ବାଣିଜ୍ୟ ଏବଂ ଭିତ୍ତିଭୂମି କ୍ଷେତ୍ରରେ?
ଯେହେତୁ ଏଇ କନଭେନସନଟା ଏଥର ଓଡ଼ିଶାରେ ହେଉଛି, ତ I would expect କି ଆପଣ ଜାଣିଛନ୍ତି, ଇଣ୍ଡିଆନ୍ ଡାଏସ୍ପୋରାରେ NRI ଠାରୁ ଆରମ୍ଭ କରିକି ଯେତେ ବି ସମ୍ମିଳନ ହେଉଛି, ତା ଦେହରେ ଦ ଇମେନ୍ସ ଆମାଉଣ୍ଟ ଅଫ୍ ଯେଉଁ ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ, FDI ହଉ ବା ଆମର ଯେତିକି କ୍ରସ୍ ବର୍ଡର ବିଜନେସେସ୍ ଅଛି, ଯେତିକି ମର୍ଜର୍ସ ଆଣ୍ଡ ଆକ୍ୱିଜିସନ୍ ଅଛି, ତା ଦେହରେ ଯଦି ଯେତିକି ଆମକୁ ଲିଗାଲ ସଲ୍ୟୁସନ୍ସ ବା ରେଜଲ୍ୟୁସନ୍ସ ମିଳିବ, ଯାହା ଦେହରେ ଡେଭଲପମେଣ୍ଟ ହବ ଆମର cross border relations in different different countries, different different ଷ୍ଟେଟ୍ସରେ, I would feel କି ଏଇ କନଭେନସନ୍ ଥ୍ରୁରୁ ସେଇ ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ଆମ ପ୍ରତି ବହୁତ ହେଲ୍ପ କରିବ। ଆଉ IT sector, corporate ସେକ୍ଟର୍ସରେ, MNCsରେ ଯେତକ ଏମ୍ପ୍ଲୟମେଣ୍ଟ ହଉ, ମାନେ ଏମ୍ପ୍ଲୟମେଣ୍ଟ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁ, ୱାର୍କ ଫୋର୍ସଟା ଡେଭଲପ୍ ହଉ ଆମର, ସେତିକି ଇଣ୍ଟରନ୍ୟାସନାଲ କନସେପ୍ଟରେ ଆମମାନଙ୍କୁ ଇକୋନୋମିକାଲି ଯେତିକି ଆମମାନଙ୍କୁ ରିଲିଫ ମିଳୁ କି ଲୋକମାନଙ୍କୁ ଇଜ୍ ହଉ କି କ୍ରସ୍ ବର୍ଡର MNCsରେ ଜବ୍ ପାଇବା, which is very difficult nowadays because employment is a very difficult thing nowadays.
ଆମେ ଶୁଣିଲେ ଯେ ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ଯାହା ନାହିଁ ଉତ୍କଳେ ତାହା ନାହିଁ ମହିମଣ୍ଡଳେ। ଏଇ ଯେଉଁ ପଙ୍କ୍ତି ପ୍ରକୃତ ଅର୍ଥରେ ଏହି ପ୍ରବାସୀ ଭାରତୀୟ ଦିବସ କ୍ଷେତ୍ରରେ କାର୍ଯ୍ୟକାରୀ ହେବ ଏବଂ ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯେଉଁ ନେପଥ୍ୟ ଉଦ୍ଦେଶ୍ୟ ରହିଛି, ତାହା ନିଶ୍ଚିତ ପରିପୂରଣ ହେବ। ବିଶେଷ କରି ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ପୂର୍ବୋଦୟରୁ ବିକାଶର ଯେଉଁ ଭିତ୍ତିଭୂମି ତିଆରି ହେବ, ତାହା ନିଶ୍ଚିତ ଏହି ପ୍ରବାସୀ ଭାରତୀୟ ଦିବସର ଆକାଂକ୍ଷା ଏବଂ ଏହା ନିଶ୍ଚିତ ପୂରଣ ହେବ ଏବଂ କେବଳ ଓଡ଼ିଶା ନୁହେଁ, ଭାରତରେ ମଧ୍ୟ ଯେଉଁ ପ୍ରଗତିର ରଥଚକ୍ର ଆଗେଇ ଚାଲିଛି, ତାହା ଆହୁରି ପ୍ରସାରିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଦିଶାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।